ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିଜ ସମ୍ବଲପୁର ଆସନରେ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି। ବିଜେଡି ପକ୍ଷରୁ ପ୍ରଣବ ପ୍ରକାଶ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବବି। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସେ ମହାମହେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସେଠାରେ ନିର୍ବାଚନ ପ୍ରଚାର କରିଛନ୍ତି। ସେପଟେ ଦେଖିବାକୁ ମିଳିଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମେ କୁଚିଣ୍ଡା ବାନ୍ଦୁବସ୍ତ ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଧର୍ମେନ୍ଦ୍ର। ଏହାପରେ ସାଧାରଣ ସଭାରେ ଯୋଗଦେଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପରେ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିବା ସହିତ ସଭାସ୍ଥଳୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପୂର୍ବରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗସ୍ତ କରି ପୁରୁଣାଗଡ଼ ମଦନ ମୋହନ ମନ୍ଦିରରୁ ଆଶୀର୍ବାଦ ନେଇ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ତେବେ ସମ୍ବଲପୁରରେ ଦୁଇ ହେଭିୱେଟ୍ ନେତା ନିଜର ପ୍ରଚାର ମଇଦାନକୁ ଜୋରସୋରରେ ଚଳାଇଛନ୍ତି। ତେବେ ଆଉ କିଛି ଦିନ ପରେ ନିର୍ବାଚନ ଥିବାରୁ ଦେଖିବାକୁ ବାକି ରହିଲା, ସମ୍ବଲପୁରରେ ଧର୍ମେନ୍ଦ୍ର ନା ବବି, କାହାର ପତିଆରା ଅଧିକ ରହିବ, କିଏ ବିଜୟର ମୁକୁଟ ପିନ୍ଧିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।